ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଏକ ନୂଆ ପ୍ରକାର ଟେଷ୍ଟି ଜଳଖିଆ ରେସିପି, ଯାହାକି ଏହି ରେସିପି ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତାହା ପୁଣି ମାତ୍ର 5 ମିନିଟରେ ପ୍ରସ୍ତୁତ ହେଇଯିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 5ରୁ 6ଟା ସିଝା ଆଳୁ ନେଇଛି। ଏବେ ଆଳୁରେ ସ୍ୱାଦ ଅନୁସାରେ ଲୁଣ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା, ବିଟ୍ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ସବୁକୁ ଚକଟି ମିଶାଇ ଦେବା। ମୁଁ ଏହି ରେସିପିକୁ ବିନା ପିଆଜ ରସୁଣରେ କରିଛି। ଆପଣମାନେ ପିଆଜ ରସୁଣ ଦେଇ କରିପାରିବେ। ଏଠି ଆମର ଆଳୁ ମସଲା ପ୍ରସ୍ତୁତ ହୋଇଗଲା। ଏଠି ମୁଁ 2ଟା ରୁଟି ନେଇଛି। ଏଇ ରୁଟି ଆମର ରାତିରେ କରିଥିବା ରୁଟି ବଳିଯାଇଥିଲା। ମୁଁ ସେଇ ରୁଟିରେ ଜଳଖିଆ କରିଛି। ପ୍ରଥମେ ଗୋଟେ ରୁଟିକୁ ନେବା ଆଉ ରୁଟିକୁ ଗୋଟେ ପ୍ଲେଟରେ ରଖି ରୁଟି ଉପରେ ଆମେ ବନାଇଥିବା ଆଳୁ ମସଲାକୁ ଭଲ ଭାବରେ ରୁଟିରେ ସବୁଆଡ଼େ ଅଳ୍ପ ଅଳ୍ପ ଆଳୁ ମସଲାକୁ ନେଇ ହାତରେ ଏମିତି ଚାପି ଚାପି ଲଗାଇଦେବା। ଆମର ଏଠି ମସଲା ଭଲ ଭାବରେ ଲାଗିଯାଇଛି। ଏବେ ମସଲା ଉପରେ ଆଉ ଗୋଟେ ରୁଟିକୁ ରଖି ହାତରେ ଟିକେ ଭଲ ଭାବରେ ଚାପିଦେବା। ଏବେ ଖାଲି ଥିବା ରୁଟି ଉପରେ ଟମାଟୋ ସସ୍ ପକାଇ ସସ୍କୁ ଭଲ ଭାବରେ ଚାମଚରେ ରୁଟିରେ ସବୁଆଡ଼େ ଲଗାଇ ଏବେ କିଛି ଚିଜ୍କୁ ସସ୍ ଉପରେ ଭଲ ଭାବରେ ହାତରେ ରଖି ଚିଜ୍କୁ ସବୁଆଡ଼େ ଖେଳାଇ ଖେଳାଇ ରଖି ଚିଜ୍ ଉପରେ କିଛି କଟା ଧନିଆ ପତ୍ରକୁ ଦେଇ ଭଲ ଭାବରେ ସଜାଇ ଦେବା। ଏଠି ଆମର ତାୱା ଗରମ ହେଇଯାଇଛି। ଏବେ ରୁଟିକୁ ତାୱା ଉପରେ ରଖି ରୁଟିକୁ ଢାଙ୍କି ଛାଡ଼ିଦେବା। ଯେମିତି ଚିଜ୍ ଆମର ମେଲ୍ଟ ହେଇଯିବ, ଆମେ ଗ୍ୟାସ୍କୁ ଅଫ୍ କରି ଢାଙ୍କୁଣୀ ବାହାର କରିଦେବା। ଏଠି ଆମର ଚିଜ୍ ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଢାଙ୍କୁଣୀକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ରୁଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ରୁଟିକୁ ବାହାର କରି ଥଣ୍ଡା ହେଲା ପରେ କାଟିବା। ମୁଁ ପିଜ୍ଜା ପରିକା କାଟିଛି, ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କରି କାଟି ଖାଇପାରିବେ। ଦେଖନ୍ତୁ, ମୁଁ କାଟି ଆପଣମାନଙ୍କୁ ଦେଖାଉଛି। ରୁଟି ଆମର କେତେ ନରମ ଏବଂ ମୋଟା ମୋଟା ଦେଖାଯାଉଛି। ଖଣ୍ଡେ ରୁଟି ଖାଇଦେଲେ ପେଟ ପୁରାପୁରି ଭରିଯିବ, କିନ୍ତୁ ମନ ଭରିବ ନାହିଁ। ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ରୁଟି ଜଳଖିଆ। ଏହାକୁ ଘରେ ଥରେ ନିଶ୍ଚିତ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।